କହିବା, ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ବଙ୍ଗୋପସାଗର ସଂଲଗ୍ନ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଏହା ଗତି କରି ଘନୀଭୂତ ହେବ ଆଉ ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ଆସନ୍ତାକାଲି ସକାଳ ସୁଦ୍ଧା ଅବପାତରେ ପରିଣତ ହେବ ଏବଂ 23 ତାରିଖରେ ସାମୁଦ୍ରିକ ଝଡ଼ରେ ପରିଣତ ହେବ ଦାନି। ଦାନା ଯେତେବେଳେ କଥା କହିବା, ବର୍ତ୍ତମାନ ସମୟରେ 24ରେ ବାତ୍ୟା ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଛୁଇଁବ। ବର୍ତ୍ତମାନର ବଡ଼ ଖବର ଆମେ କହିପାରିବା, ଲଘୁଚାପରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇଛି ଏବଂ ଯାହା ପୂର୍ବରୁ ଅନୁମାନ କରାଯାଉଥିଲା, 21ରେ ଲଘୁଚାପ, 22ରେ ଅବପାତ ଏବଂ ସାମୁଦ୍ରିକ ଝଡ଼ରେ ପରିଣତ ହୋଇ 24ରେ ଯେଉଁ ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଉଛି, ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଛୁଇଁବ ଏବଂ ସେହି ସମୟରେ ସ୍ଥଳଭାଗରେ ଲ୍ୟାଣ୍ଡଫଲ୍ କରିବ। ଏବଂ ସେଥିପାଇଁ ବର୍ତ୍ତମାନ ସମୟରେ ଓଡ଼ିଶାକୁ ତା ସହିତ ପଶ୍ଚିମବଙ୍ଗକୁ ଆଲର୍ଟ ମୋଡରେ ରଖାଯାଇଛି, କାରଣ ଯେଉଁ ଦାନା ବର୍ତ୍ତମାନ ଆସୁଛି ତାହା କେତେ ଭୟଙ୍କର ହେବ, ଏହି ଲଘୁଚାପ ସୃଷ୍ଟି ହେବା ପରେ ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ଆଇଏମଡି ତରଫରୁ ଅପଡେଟ୍ ମିଳିବ। କେଉଁଠି ଲ୍ୟାଣ୍ଡଫଲ୍ କରିବ, ପବନର ବେଗ କେତେ ରହିବ, ବାତ୍ୟାର ପ୍ରଭାବ କ'ଣ ରହିବ, ତାକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ କହିପାରିବା ଗୋଟେ ବଡ଼ ଅପଡେଟ୍ ଆସିବ ଆଇଏମଡି ତରଫରୁ। କାରଣ ବର୍ତ୍ତମାନ ସମୟରେ ବଙ୍ଗୋପସାଗରରେ ଯେଉଁ ଘୂର୍ଣ୍ଣିବଳୟ ବର୍ତ୍ତମାନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଥିଲା, ତାହା ଲଘୁଚାପ ସୃଷ୍ଟି ହୋଇସାରିଛି, ଅର୍ଥାତ୍ ଲଘୁଚାପରେ ପରିଣତ ହୋଇସାରିଛି। ଆଉ ଲଘୁଚାପ ଆସନ୍ତାକାଲି ସୁଦ୍ଧା ଅବପାତରେ ପରିଣତ ହେବ, ପରେ ସାମୁଦ୍ରିକ ଝଡ଼ର ରୂପ ନେବ ଏବଂ 24ରେ ଲ୍ୟାଣ୍ଡଫଲ୍ କରିବ। 24ରେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଛୁଇଁବ। କିନ୍ତୁ ଏହି ବାତ୍ୟା ଦାନାର ପ୍ରଭାବ କେତେ ଦୂର ରହିବ, ଅର୍ଥାତ୍ ପୂର୍ବ ବାତ୍ୟା ଭଳି, ଫନି ଭଳି ବା ହୁଡୁଡ ତିତଲି ଭଳି ଏଗୁଡ଼ିକ ରହିବ ନା ତାଠୁ କମ୍ ରହିବ ପ୍ରଭାବ, ତାକୁ ଦେଖିବାକୁ ବାକି ରହିଲା। କିନ୍ତୁ ଫନି କଥା ଯେତେବେଳେ ଆମେ ମନେ ପକାଉଛେ, ଯେଉଁଭଳି ଭାବରେ ତାହା ପୁରୀ କୋଣାର୍କ ପଟେ ବ୍ୟାପକ କ୍ଷୟକ୍ଷତି କରିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ୟୁଟର୍ନ ନେଇଥିଲା, ଆସିଥିଲା ଭୁବନେଶ୍ୱର ଆଡ଼କୁ, ତାହା ମଧ୍ୟ ଅଧିକ ମାତ୍ରାରେ ପ୍ରଭାବିତ କରିଥିଲା। 8ରୁ 10 ଦିନ ପର୍ଯ୍ୟନ୍ତ ବିଦ୍ୟୁତ ସରବରାହ ବନ୍ଦ ରହିଥିଲା, ଯୋଗାଯୋଗ ବିଚ୍ଛିନ୍ନ ରହିଥିଲା ଏବଂ ତାର ଭିତରେ ଗୋଟେ ପ୍ରକାର ଓଡ଼ିଶା ପୁଣି ସଳଖି ଛିଡ଼ା ହୋଇଥିବା ବେଳେ ବର୍ତ୍ତମାନ ସମୟରେ ଦାନା ଯେଉଁ ଆସୁଛି, ଯେହେତୁ ବର୍ତ୍ତମାନ ସୁଦ୍ଧା ପ୍ରେଡିକ୍ସନ ହୋଇନାହିଁ କେଉଁଠାରେ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ବର୍ତ୍ତମାନ ସମୟରେ ସତର୍କ ରହିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଆଗୁଆ ପ୍ରସ୍ତୁତି କରାଯାଇଛି। ଆପଣ ଜଗତସିଂହପୁର କଥା କୁହନ୍ତୁ, ପୁରୀ, କେନ୍ଦ୍ରାପଡ଼ା, ସବୁ ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ତ୍ତମାନ ଆଲର୍ଟ ମୋଡରେ ଅଛନ୍ତି ଜିଲ୍ଲାପାଳ। ସମସ୍ତଙ୍କୁ ସତର୍କ କରାଯାଉଛି, ତଳିଆ ଅଞ୍ଚଳ ଲୋକଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ନିଆଯିବାର ବ୍ୟବସ୍ଥା କରାଯାଉଛି। ଲକ୍ଷ୍ମୀ ନାରାୟଣ ନନ୍ଦ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଲକ୍ଷ୍ମୀ, ବର୍ତ୍ତମାନ ସମୟରେ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇସାରିଛି ଏବଂ ଆସନ୍ତାକାଲି ସୁଦ୍ଧା ଅବପାତ, ତାପରେ ସାମୁଦ୍ରିକ ଝଡ଼, କଣ ଆପଣ ଅପଡେଟ୍ ଦେଉଛନ୍ତି?
ନିଶ୍ଚିତ ଭାବରେ ଯଦି କହିବା ସ୍ୱାତି, ତାହେଲେ ବର୍ତ୍ତମାନର ଚିତ୍ର ଯାହା ସ୍ପଷ୍ଟ, ଯେଉଁ ଅପଡେଟ୍ ଖବର ଯାହା ରହୁଛି ଯେ ଲଘୁଚାପରେ ପରିଣତ ହୋଇସାରିଛି। ଅର୍ଥ ଯେଉଁ ସମ୍ଭାବ୍ୟ ବାତ୍ୟାକୁ ନେଇ ଗୋଟେ ଆକଳନ କରାଯାଉଥିଲା, ଧୀରେ ଧୀରେ ତାହା ଦାନା ବୋଲି କୁହାଯାଉଛି, ଦାନା ବାନ୍ଧିବା ଆରମ୍ଭ କରିଛି। ଟିକେ ଆମେ ବିଭିନ୍ନ ଭିନ୍ନ ମଡେଲକୁ ଆମେ ନଜର ପକାଇବା ଯେ ପ୍ରକୃତରେ ଯଦି ଏହା ଲଘୁଚାପର ରୂପ ନେଇସାରିବା ପରେ ଏହା କେଉଁଠି ଲ୍ୟାଣ୍ଡଫଲ୍ କରିବ, ଯଦି ବାତ୍ୟାର ରୂପ ନେବ ତାହେଲେ କେଉଁଠି ଲ୍ୟାଣ୍ଡଫଲ୍ କରିବ, ଭିନ୍ନ ଭିନ୍ନ ମଡେଲ କ'ଣ କହୁଛନ୍ତି ତା ଉପରେ ମଧ୍ୟ ନିହାତି ଜାଣିବା ଦରକାର। ଏଇଥିପାଇଁ ନା ଯଦି ଯେଉଁ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବ ସେ ଅଞ୍ଚଳ ଲୋକଙ୍କୁ ସୂଚନା ଦିଆଯିବା ନିହାତି ଆବଶ୍ୟକ ପଡ଼ୁଛି। ପ୍ରଶାସନିକ ସ୍ତରରେ ମଧ୍ୟ ଅନେକ ତତ୍ପରତା ଦେଖିବାକୁ ମିଳିଥାଏ ଯେ ଭିନ୍ନ ଭିନ୍ନ ମଡେଲ ଯାହା କହୁଛନ୍ତି ଯେ ଏହା ହୁଏତ ପୁରୀରୁ ପଶ୍ଚିମବଙ୍ଗ ଭିତରେ ଏହା ଲ୍ୟାଣ୍ଡଫଲ୍ କରିପାରେ ବୋଲି କୁହାଯାଉଛି। କିନ୍ତୁ କାଟାଗୋରିକାଲି ଦୁଇଟି ସଂସ୍ଥା ପୁରୀ ନିକଟବର୍ତ୍ତୀ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବ ବୋଲି କହୁଥିବା ବେଳେ ଆଉ ଗୋଟିଏ ସଂସ୍ଥା ପଶ୍ଚିମବଙ୍ଗର ସୁନ୍ଦରବନ ବା ପାଖରେ ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଉଛି। ଟିକେ ଆମେ ନଜର ପକାଇବା ଯେ ପ୍ରକୃତରେ ସ୍ଥିତି, ବର୍ତ୍ତମାନର ସ୍ଥିତି କ'ଣ ରହିଛି ଏବଂ କେଉଁଠି ଲ୍ୟାଣ୍ଡଫଲ୍ କରିପାରେ, ସମ୍ଭାବ୍ୟ ଦିଗ କ'ଣ ହେଇପାରେ, ବେଗ କ'ଣ ହେଇପାରେ, ପୁରା ଘଟଣା ଉପରେ ଆମେ ନଜର ପକାଇବା ବା ପୁରା ରିପୋର୍ଟ ଆମେ ଦର୍ଶକଙ୍କୁ ଦେଖାଇବା। ଦେଖନ୍ତୁ, ବର୍ତ୍ତମାନ ଚିତ୍ର ଆପଣ ଯଦି କହିବାକୁ ଚାହିଁବା ସ୍ୱାତି, ଏଇ ଜାଗାରେ ବର୍ତ୍ତମାନ ରହିଛି ଆପଣଙ୍କର ଯେଉଁ ଲଘୁଚାପ ରୂପ ନେବା ପରେ ଉତ୍ତର କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଧୀରେ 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 ଏହା ଉପକୂଳ ଆଡ଼କୁ ଆସିବା ଆରମ୍ଭ କରୁଛି ଏବଂ ସନ୍ଧ୍ୟା ସୁଦ୍ଧା ଉତ୍ତର ଆଣ୍ଡାମାନ ସାଗର ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ରହିଛି ବା ଗତକାଲି ସନ୍ଧ୍ୟା ଆମେ କହିବା। କିନ୍ତୁ ବର୍ତ୍ତମାନ ଏହା ଲଘୁଚାପରେ ପରିଣତ ହୋଇସାରିଛି, ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି ଏବଂ ଧୀରେ ଧୀରେ ଏହା ଯଦି କହିବା ତାହେଲେ ଉତ୍ତର ପଶ୍ଚିମ ଦିଗ ବା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି କୁହାଯାଉଛି ଏବଂ 22 ତାରିଖ ସକାଳେ ଯଦି କଥା କହିବା ତାହେଲେ ଏହା ଧୀରେ ଧୀରେ ଆଗକୁ ବଢ଼ିବ। ଦେଖନ୍ତୁ, ଦୁଇଟି ଚିତ୍ର ଆମକୁ ଦେଖାଇବାକୁ ଚାହିଁବା। ଇଏ ହେଉଛି 20 ଅକ୍ଟୋବର 5ଟା 30ର ଚିତ୍ର ଦେଖାଇବା। ପାଖାପାଖି ଘଣ୍ଟାକୁ 30 କିଲୋମିଟର ବେଗରେ ବର୍ତ୍ତମାନ ଏହା ଗତି କରୁଛି, ଅର୍ଥାତ୍ ଘଣ୍ଟାକୁ ପାଖାପାଖି 30 କିଲୋମିଟର ବେଗରେ ଏହା ରହିଛି, ତାର ସମୁଦ୍ର ଭିତରେ ରହିଛି। ଏବଂ ପରବର୍ତ୍ତୀ ସ୍ଥିତିକୁ ଆମେ ଦେଖିବା ଯଦି କହିବା ତାହେଲେ ଟିକେ ଆଗକୁ ଗଲେ ଦେଖନ୍ତୁ, ଏଇ ଜାଗାରେ ବର୍ତ୍ତମାନ ଯଦି 20 ଅକ୍ଟୋବର 11:30 ବେଳକୁ ଏହା ସେଇ 30 କିଲୋମିଟର ଘଣ୍ଟା ପ୍ରତି ବେଗରେ ଏହା ଗତି କରୁଛି। ଅନ୍ୟପଟେ ଯଦି କଥା କହିବା, ତାହେଲେ 20 ଅକ୍ଟୋବର 5:30 ବା ସନ୍ଧ୍ୟା 5ଟା ବେଳକୁ ଏହା ଧୀରେ ଧୀରେ ବେଗ ବଢ଼ିଛି, ଆଉ 5 କିଲୋମିଟର ବଢ଼ି 35 କିଲୋମିଟର ପର ଆୱାରରେ ସିଏ ବର୍ତ୍ତମାନ ଗତି କରୁଛି। ଏବଂ ବର୍ତ୍ତମାନ ଇଏ ହେଉଛି ଅପଡେଟ୍ ଯେ ଆଜି 21 ଅକ୍ଟୋବର 5:30, ସକାଳ 5:30ରେ 35 କିଲୋମିଟର ପର ଆୱାରରେ ଏହା ଗତି କରୁଛି। ଅର୍ଥ ଏହା ଧୀରେ ଧୀରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା। ମେଘର ଚିତ୍ର ଆପଣ ଦେଖିପାରୁଛନ୍ତି, କିଭଳି ଭାବରେ ମେଘ ବଳୟମାନ ରହିଛି, ମେଘ ଗୁଡ଼ିକ କେନ୍ଦ୍ରୀଭୂତ ହେଉଛି, ବଳ ଗୋଟାଉଛି ବା ଗୋଟେ ପ୍ରକାର ବଳ ଗୋଟାଇବା ପ୍ରୋସେସ୍ ଆରମ୍ଭ ହୋଇଛି କହିଲେ ଭୁଲ ହେବ ନାହିଁ। ଏବେ ଆସନ୍ତୁ ଦେଖିବା ଯେ କେଉଁ ମଡେଲ କ'ଣ କହୁଛି ଏବଂ କେଉଁ ମଡେଲ ଅନୁସାରେ ତାର କେଉଁଠି ଲ୍ୟାଣ୍ଡଫଲ୍ କରିପାରେ, ତାକୁ ଆମେ ନଜର ପକାଇ ନେବା। ଆପଣଙ୍କର ECMWF କଥା କୁହନ୍ତୁ ବା GFS model କଥା କୁହନ୍ତୁ, ଏଇସବୁ ମଡେଲ କ'ଣ କହୁଛି ଆମେ ନଜର ପକାଇବା। ବର୍ତ୍ତମାନ ଷ୍ଟାଟସ୍ ହେଉଛି ଏଇ ଜାଗାରେ ବର୍ତ୍ତମାନ ରହିଛି। ଅର୍ଥ ବର୍ତ୍ତମାନ ଲଘୁଚାପ କ୍ଷେତ୍ର ପରେ ଆଗକୁ ଯଦି ଆମେ ଯିବା, ଅର୍ଥ ଦିନ ବଢ଼ିବା ସହିତ ଧୀରେ ଧୀରେ ଏହା ଗାଢ଼ ରଙ୍ଗ ହେଉଥିବା ଆମେ ଦେଖେଇ ପାରିବା। ଅର୍ଥ ଏହା ଧୀରେ ଧୀରେ ବଳ ଗୋଟେଇବା ଆରମ୍ଭ କରିବ। ଏବଂ ସିଧାସଳଖ ଆମେ ଯଦି 24 ତାରିଖ କଥା ଯିବା, କାରଣ 24 ତାରିଖ ବେଳକୁ ଏହା ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଉଛି। ଏବଂ ଯଦି ଲ୍ୟାଣ୍ଡଫଲ୍ କରିବା ସମୟରେ ଆପଣ ଦେଖନ୍ତୁ, ଧୀରେ ଧୀରେ ଏହା ଅଧିକ ବଳଶାଳୀ ହେଉଛି, ଅଧିକ ବଳ ଗୋଟେଇବା ସହିତ ଧୀରେ ଧୀରେ ଭୁବନେଶ୍ୱର ନିକଟବର୍ତ୍ତୀ, ଅର୍ଥ ଯଦି ଆମେ ଜୁମ୍ କରି ଦେଖିବା, ଏହା ପୁରୀ ପାଖାପାଖି ଲ୍ୟାଣ୍ଡଫଲ୍ କରିପାରେ ବୋଲି ଆକଳନ କରୁଛି ECMWF, European Centre for Medium Range Weather Forecast, ECMWF। ଏହା ଆକଳନ କରୁଛି ଯେ ଏହା ପୁରୀ ପାଖାପାଖି ଲ୍ୟାଣ୍ଡଫଲ୍ କରିପାରେ। ଇଏ ଗଲା ଗୋଟିଏ ମଡେଲର ଚିତ୍ର ଆମେ ଦେଖେଇଲେ। ଯଦି ଆଉ ଗୋଟିଏ ମଡେଲ କଥା, GFS model କଥା କହିବା, GFS model କିନ୍ତୁ କହୁଛି ଏହା ହୁଏତ ସେଇ 24 ତାରିଖ ବେଳକୁ ଏହା କୋଲକାତା, ଅର୍ଥ ଆଉ ଟିକେ ପଛକୁ ଗଲେ ଅନ୍ତତଃ ଜଣାପଡ଼ିଯାଇପାରେ, ପାଖାପାଖି ସୁନ୍ଦରବନ, ହଳଦୀବାରି ବା ସୁନ୍ଦରବନ ଏଇ ପାଖାପାଖି ଏହା ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଉଛି। ଯଦି ଏଇ ଦୁଇଟି ମଡେଲର ଗୋଟେ ସମଷ୍ଟିଗତ ଦିଗକୁ ଆମେ ଦେଖିବା, ତାହେଲେ ଏହା ହୁଏତ ଲ୍ୟାଣ୍ଡ ଯଦି ବାତ୍ୟାର ରୂପ ନିଏ ବା ଅଧିକ ଶକ୍ତିଶାଳୀ ହୁଏ, ତାହେଲେ ଏହା ପୁରୀରୁ ସୁନ୍ଦରବନ ବା ପଶ୍ଚିମବଙ୍ଗ ଦୀଘା ପାଖାପାଖି ଏଇ ଭିତରେ ଲ୍ୟାଣ୍ଡଫଲ୍ କରିବ। ଅର୍ଥ ହୁଏତ ପୁରୀ ଏବଂ ଉପକୂଳ ପାରାଦୀପ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ଭଦ୍ରକ ଚାନ୍ଦବାଲି କଥା କୁହନ୍ତୁ, ଦୀଘା କଥା କୁହନ୍ତୁ, ଏଇ ଅଞ୍ଚଳରେ ବିଶେଷ କରି ଏହା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅନେକ ରହୁଛି। କିନ୍ତୁ ଏବେ କହିବା ସ୍ପଷ୍ଟ ହେବ ନାହିଁ, କାରଣ ଦାନାର ଯେଉଁ ସମ୍ଭାବ୍ୟ ବାତ୍ୟାର ଦିଗ, ବେଗ ଏବେଠୁ କହିବା ଠିକ୍ ହେବ ନାହିଁ, ସଠିକ୍ ମଧ୍ୟ ହେବ ନାହିଁ। IMD ମଧ୍ୟ କଥା କହୁଛି ଯେ ଏହା ବାତ୍ୟା ରୂପ ନେଲା ପରେ ହିଁ ଜଣାପଡ଼ିବ ଏହାର ଦିଗ ବେଗକୁ ଦେଖି କେଉଁଠି ଏହା ଲ୍ୟାଣ୍ଡଫଲ୍ କରିବ।
ବିଲକୁଲ, ଯେମିତି ଲକ୍ଷ୍ମୀ ଆମେ ପୁରୀ କଥା କହିଲେ, ଯଦି ବର୍ତ୍ତମାନ ସମୟରେ ଯୋଉ ମଡେଲର ପ୍ରେଡିକ୍ସନ ଅନୁସାରେ ଦେଖିବା, ପୁରୀ, ପାରାଦୀପ, ଜଗତସିଂହପୁର ଏସବୁକୁ ଦେଖିବା, ତାହେଲେ ଫନିକୁ ଟିକେ ଆମେ ଯଦି ମନେ ପକାଇଦେବା, ପୁରୀରେ ଯେଉଁଭଳି ଭାବରେ ଛାରଖାର କରିଦେଇଥିଲା, ପରେ ୟୁଟର୍ନ ନେଇ ଭୁବନେଶ୍ୱରକୁ ଫେରିଥିଲା ଏବଂ ଯେଉଁଭଳି ଭାବରେ ବ୍ୟାପକ କ୍ଷୟକ୍ଷତି କରିଥିଲା, ବର୍ତ୍ତମାନ ସେଇ ଯୋଉ ସମ୍ଭାବ୍ୟ ବାତ୍ୟା ସେଇଭଳି ଭାବରେ ତାର ପ୍ରଭାବ ରହିବ ନା ତାଠୁ କମ ରହିବ, କିଛି ଜଣା ପଡ଼ିଲାଣି କି?
ନିଶ୍ଚିତ ଭାବରେ ପାଣିପାଗ ବିଭାଗ ପୁଣି ଥରେ କଥା କହିବାକୁ ଚାହିଁବି ଯେ ବର୍ତ୍ତମାନ ବାତ୍ୟାର ବିହେଭିଅର କେବେ ଠିକ୍ ନଥାଏ। ଅର୍ଥ ଏହା କେତେବେଳେ କେଉଁ ଦିଗକୁ ଗତି କରିଥାଏ, ପାଗ ଅନୁକୂଳକୁ ଦେଖିଥାଏ ବା ଲ୍ୟାଣ୍ଡଫଲ୍ କରିବାର ସ୍ଥାନର ଯେଉଁ ତାପମାତ୍ରାକୁ ଦେଖି ଏହା ହୁଏତ ଲ୍ୟାଣ୍ଡଫଲ୍ କରିବାର ଜାଗା ମଧ୍ୟ ପରିବର୍ତ୍ତନ କରିଥାଏ। କିନ୍ତୁ ଆମେ ଏକଥା କହିପାରିବା ଯେ କେତେ ବେଗରେ ପବନ ବହିପାରେ ବା କେତେ ବେଗରେ ଘଣ୍ଟା ଲ୍ୟାଣ୍ଡଫଲ୍ ବେଳକୁ ଏହା କେତେ ପାଖାପାଖି ରହିପାରେ, ପବନର ବେଗ ରହିପାରେ, ତାକୁ ଯଦି ଆମେ କହିବା, ତାହେଲେ ପାଣିପାଗ ବିଭାଗ ଏକଥା କହୁଛି ଯେ ବର୍ତ୍ତମାନ 35ରୁ ସମୁଦ୍ର ଭିତରେ 35ରୁ 50 କିଲୋମିଟର ବେଗରେ ଏହା ଆଗକୁ ଆଗକୁ ଯିବ। ଅର୍ଥ ଯେତେବେଳେ ଆଗକୁ ଅଗ୍ରସର ହେବ ବା ଉପକୂଳ ଆଡ଼କୁ ଅଗ୍ରସର ହେବ କୁହାଯାଉଛି, ପାଣିପାଗ ବିଭାଗ ଏକଥା କହୁଛି ଯେ ଏହା ପବନର ବେଗ 35ରୁ 55 କିଲୋମିଟର ବେଗରେ ଆଗକୁ ଉପକୂଳ ଆଡ଼କୁ ଅଗ୍ରସର ହେବ ଏବଂ ପରବର୍ତ୍ତୀ ସମୟରେ ପବନର ବେଗ 40ରୁ 50 କିଲୋମିଟର ରହିପାରେ। ଏବଂ 24 ତାରିଖ ସ୍ଥଳଭାଗ ଛୁଇଁଲା ବେଳକୁ ଏହା ପ୍ରଭାବ 24 ଘଣ୍ଟା ପର୍ଯ୍ୟନ୍ତ ପାଖାପାଖି ପବନର ବେଗ ସର୍ବାଧିକ 135 କିଲୋମିଟର ଛୁଇଁପାରେ। ଅର୍ଥ 135 କିଲୋମିଟର ଅର୍ଥ ଆମେ କହିପାରିବା ଯେ ଏହା ନା ମହାବାତ୍ୟା ସହିତ କମ୍ପେୟାର କରିପାରିବା ନା ଫନି ସହିତ ବି କମ୍ପେୟାର କରିପାରିବା ନାହିଁ ବର୍ତ୍ତମାନ ସୁଦ୍ଧା। କିନ୍ତୁ ଏକଥା କହିବା, 135 କିଲୋମିଟର ବେଗରେ ଯଦି ଏହା ପବନ ଆସିବ, ନିହାତି ଭାବରେ ଅନେକ ଅଞ୍ଚଳ କ୍ଷତିଗ୍ରସ୍ତ ହେବ, ତଳିଆ ଅଞ୍ଚଳ କ୍ଷତିଗ୍ରସ୍ତ ହେବ, ସାମାନ୍ୟ ସମୁଦ୍ର ଜୁଆର ମଧ୍ୟ ମାଡ଼ି ଆସିବ। ତେଣୁ ପ୍ରଶାସନ ତରଫରୁ ମଧ୍ୟ କୁହାଯାଉଛି ଯେ ବାତ୍ୟା ଆଶ୍ରୟସ୍ଥଳକୁ ସକ୍ରିୟ ରଖାଯାଇଛି, ଏହା ସହିତ ପ୍ରଶାସନିକ ତତ୍ପରତା ଦେଖିବାକୁ ମିଳୁଛି। ତେଣୁ ଏବେ କହିବା ଠିକ୍ ହେବ ନାହିଁ ଯେ ଏହା କେତେ କିଲୋମିଟର ବେଗରେ ସ୍ଥଳଭାଗ ଛୁଇଁବ। କିନ୍ତୁ ଏକଥା ପାଣିପାଗ ବିଭାଗ କହୁଛି ଏହା 135ରୁ 145 ଭିତରେ ହିଁ ଏହା ଲ୍ୟାଣ୍ଡଫଲ୍ କରିପାରେ, ପବନର ବେଗ 135 145 ରହିପାରେ।
ବିଲକୁଲ, ଏବଂ ଏସବୁକୁ ବର୍ତ୍ତମାନ ସମୟରେ ଯଦି ଦେଖିବା ଏବଂ ଲକ୍ଷ୍ମୀ, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ସମ୍ଭାବ୍ୟ ବାତ୍ୟାକୁ ନେଇ ଗୋଟେ ପ୍ରକାର ପ୍ରେଡିକ୍ସନ ବର୍ତ୍ତମାନ କରାଯାଇ ପାରୁନାହିଁ, କିନ୍ତୁ ବଡ଼ କଥା ଘୂର୍ଣ୍ଣିବଳୟ ବର୍ତ୍ତମାନ ଲଘୁଚାପରେ ପରିଣତ ହୋଇସାରିଛି ଏବଂ ଆଗାମୀ ସମୟରେ ହୁଏତ ଧୀରେ ଧୀରେ ସ୍ପଷ୍ଟ ହେଇଯିବ କେଉଁ ଦିଗରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, କେତେ ମାତ୍ରାରେ ପ୍ରଭାବ ପକାଇବ। ଧନ୍ୟବାଦ ବର୍ତ୍ତମାନ ତମାମ ଅପଡେଟ୍ ପାଇଁ। ତେବେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇସାରିଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେଉଁ ଘୂର୍ଣ୍ଣିବଳୟ ସକ୍ରିୟ ଥିଲା, ତାହା ବର୍ତ୍ତମାନ ଲଘୁଚାପରେ ପରିଣତ ହୋଇଛି। ଆସନ୍ତାକାଲି ସୁଦ୍ଧା ଅବପାତରେ ପରିଣତ ହେବା ପରେ ଯେଉଁ ସାମୁଦ୍ରିକ ଝଡ଼ 24 ତାରିଖରେ ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଉଛି ବା ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଛୁଇଁବ ବୋଲି କୁହାଯାଉଛି। କିନ୍ତୁ ବର୍ତ୍ତମାନ ସମୟରେ କହିପାରିବା, ଆଇଏମଡି ତରଫରୁ ଅପଡେଟ୍ ଆସି ସାରିଲାଣି ଯେ ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇସାରିଛି। ତେବେ ସମ୍ଭାବ୍ୟ ବାତ୍ୟାକୁ ନେଇ ସଜାଗ ଗଞ୍ଜାମ ଜିଲ୍ଲା ପ୍ରଶାସନ। ମତ୍ସ୍ୟଜୀବୀମାନଙ୍କୁ ବି ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ସଜାଗ କରାଯାଇଛି। ଆଜି ସୁଦ୍ଧା ସମସ୍ତ ମତ୍ସ୍ୟଜୀବୀ ସମୁଦ୍ର ଛାଡ଼ି ନିଜ ଗାଁକୁ ଫେରିବା ପାଇଁ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇ ସାରିଲାଣି। ସେହି କ୍ରମରେ ମତ୍ସ୍ୟଜୀବୀମାନେ ବି ଆଜି ସମୁଦ୍ରକୁ ମାଛ ମାରିବା ପାଇଁ ଯାଇନାହାନ୍ତି। ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ମାଛ ମାରିବା ପାଇଁ ସମୁଦ୍ରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ମନା କରାଯାଇଛି, ଯାହାକୁ ନେଇ ମତ୍ସ୍ୟଜୀବୀ ଚିନ୍ତାରେ ଥିବାବେଳେ ବର୍ତ୍ତମାନ କିଭଳି ରହିଛି ସମୁଦ୍ରର ସ୍ଥିତି, ବାତ୍ୟାକୁ ନେଇ କ'ଣ କହୁଛନ୍ତି ମତ୍ସ୍ୟଜୀବୀ, ଗଞ୍ଜାମ ଆର୍ଯ୍ୟପଲ୍ଲୀ ସମୁଦ୍ର ବେଳାଭୂମିରେ ଏବେ କ'ଣ ସ୍ଥିତି ରହିଛି, ସେ ସବୁ ଦିଗ ଉପରେ ନଜର ପକାଇବା। କିନ୍ତୁ ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ଯେଉଁ ଘୂର୍ଣ୍ଣିବଳୟ ଥିଲା, ସକ୍ରିୟ ରହିଥିଲା, ତାହା ବର୍ତ୍ତମାନ ଲଘୁଚାପରେ ପରିଣତ ହୋଇସାରିଛି ଏବଂ ଲଘୁଚାପ ବର୍ତ୍ତମାନ ସକ୍ରିୟ ରହୁଛି ବର୍ତ୍ତମାନ ସମୟରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏବଂ ତାହା ଧୀରେ ଧୀରେ ଅବପାତରେ ପରିଣତ ହେବ। ଏବଂ ଯଦି 23 ତାରିଖ କଥା କହିବା।